ହଁ, ଗୋଟେ ଗାଡ଼ି ଅଲରେଡ଼ି ପାଣି ଭିତରେ ବୁଡ଼ିକି ଅଛି। ଯାହା ମୁଁ ଏଠି ପଚାରି ବୁଝିଲି, ଗାଡ଼ିଟା ଦେଖାଯାଉନି, ବଟ୍ ପାଣି ଭିତରେ ଅଛି। ମାରୁତିର ଗାଡ଼ିଟି, ଇଗ୍ନିସ୍ କମ୍ପାନୀ ଯାହା କହୁଛନ୍ତି। ଏବଂ ଗୋଟେ ଜଣେ ଡ୍ରାଇଭର ତା ଭିତରେ ଥିଲେ, ଯିଏ ତାଙ୍କୁ ରେସ୍କ୍ୟୁ କରାହେଇଯାଇଛି। ତାଙ୍କର ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ବାକି ଆମେ ଗାଡ଼ିଟି କେମିତି ସେ ପାଣିରୁ ବାହାରିବ, ସେ ବ୍ୟବସ୍ଥା ଆମେ କରୁଛୁ। ଜିଲ୍ଲାପାଳ ସାଙ୍ଗେ ଆମେ ଅନୁରୋଧ କରିଛୁ, ସେ ସାଙ୍ଗେ ସାଙ୍ଗେ ତୁରନ୍ତ ପଠାଉଛନ୍ତି, ଯେମିତି ଜଲ୍ଦି ସେଇଟା କରାଯିବ। ହଁ, ତୁରନ୍ତ ଆମେ ଏଇଟାକୁ ଆମେ ଜିଲ୍ଲାପାଳଙ୍କୁ ଆମେ ତୁରନ୍ତ ମୁଁ ଜଣାଇବି, ସେ ଅନୁସାରେ ସେ ନିର୍ଦ୍ଦେଶ ଦେବେ। R&B, RD ଯାହା ଯେଉଁଠି ଯାହା ରୋଡ଼ ରହିଛି, ଅନ୍ୟାନ୍ୟ ଯେଉଁ ଡିଭିଜନ ରହିଛି, ସମସ୍ତେ ତୁରନ୍ତ ସବୁ ସେ ତା ଉପରେ ପଦକ୍ଷେପ ନେଇ ତାକୁ ଯେଭଳି ଭାବରେ ଡିମାର୍କେସନ୍ ହେଇପାରିବ ଠିକ୍ ପ୍ରପରଲି, ଆଉ ଯେମିତି ଫ୍ୟୁଚରରେ ସେମିତି ନ ହେବ, ତା ପାଇଁ ଆମେ ମଧ୍ୟ ଆୱାରନେସ୍ କରିବୁ।
ଦୀନବନ୍ଧୁ ମଲ୍ଲିକ, station officer, Gandhi. ଘଟଣାଟା ହେଲା, ସେ ଆମେ ଶୁଣିବାକୁ ପାଇଲୁ ଯେ ଡ୍ରାଇଭର ଯିଏ, ସେ ନିଜେ ମାନେ ଶିଖୁଥିଲା ଏବଂ ଭାରସାମ୍ୟ ହରାଇ ବ୍ରିଜ୍ ଅଛି, ବ୍ରିଜ୍ର ତଳକୁ ଖସିଗଲା। ଖସିଲା ପରେ ଆମକୁ କଲ୍ ଆସିଲା। ଆମେ ଦେଖିଲା ବେଳକୁ ଗାଡ଼ିଟା ଭାସି ଭାସି ଯାଉଛି ଏବଂ ତାକୁ ବାନ୍ଧିଲୁ। ବାନ୍ଧିଲା ସମୟରେ ବୁଡ଼ିଗାଁ ଦୁଇ ଜଣ ପିଲା ଯାଇକି ତା ଭିତରକୁ ପଶିକି ତାକୁ ସର୍ଚ୍ଚ କଲେ, କିନ୍ତୁ କୌଣସି ସନ୍ଧାନ ମିଳିଲାନି। ତଥାପି ଆମର ଟିକେ ଡାଉଟ୍ ହେଉଛି, ଭିତରକୁ ପୁରା ଅଛି ଯେହେତୁ ଡିପ୍ରେ। ନାଇଁ, ସେମିତି କିଛି ନାହିଁ, କିନ୍ତୁ ଟିକେ ଡାଉଟ୍ ହେଉଛି। ଆମେ ଯେହେତୁ ଦେଖିଲୁ, ତଥାପି ଆଉ ଟିକେ ଡାଉଟ୍ ହେଉଛି। ତଥାପି ଭଲ ଭାବରେ ଟିକେ ସର୍ଚ୍ଚ କରିବା ପାଇଁ।